ଯଦି ଆପଣଙ୍କୁ ଅଣ୍ଟା ଦର୍ଦ ହେଉଛି ଆଉ ଆପଣଙ୍କୁ MRI କରାହେଇଛି, ତ ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଝାଡ଼ା ପରିସ୍ରାରେ କିଛି ପ୍ରୋବ୍ଲେମ୍ ହେଉଛି, ଯଦି ଆପଣଙ୍କୁ ପାୱାର ଲସ୍ ହେଉଛି, ମାନେ ଆପଣ ଯେତେ ତାକତ ଆଗରୁ ଥିଲା ସେତିକି ତାକତ ପାଦ କି ହାତରେ ଫିଲ୍ କରୁନାହାନ୍ତି, ଯଦି ନର୍ମାଲ ଜିନିଷ କଲା ପରେ ବି ଆପଣଙ୍କ ପେନ୍ଟା କଣ୍ଟିନ୍ୟୁ ରହୁଛି, ଯଦି ଆପଣଙ୍କୁ ଅଣ୍ଟା ଦର୍ଦ ହେଉଛି ଆଉ ଆପଣଙ୍କୁ MRI କରାହେଇଛି, ତ ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବୁଝେଇବି କି କେଉଁ ଜିନିଷରେ ଡରିବା ଆଉ କେଉଁ ଜିନିଷରେ ଡରିବା ନାହିଁ। ସାଙ୍ଗମାନେ, ଆଜିକାଲି ମୁଁ ଦେଖୁଛି କି ଓଡ଼ିଶାରେ ପ୍ରତ୍ୟେକ ଜାଗା ଜାଗାରେ MRIର ସୁବିଧା ହେଇଯାଇଛି, ଯେଉଁଟାକି ବହୁତ ଭଲ ଜିନିଷ। ବଟ୍ ତାର ଗୋଟେ ନୁକସାନ କ'ଣ ହେଉଛି କି ବହୁତ ଅଧିକା MRI ହେଇଯାଉଛି କେବେ କେବେ, ଯେଉଁ ଜାଗାରେ କେବେ କେବେ ଦରକାର ନଥାଏ ବି MRI ହେଇଯାଉଛି। ଆଉ ଯେହେତୁ MRI ଗୋଟେ ସେନ୍ସିଟିଭ୍ ଇନଭେଷ୍ଟିଗେସନ୍, ସେ କିଛି ନା କିଛି ନିଶ୍ଚୟ ଧରିବ। ନା ମୁଁ ଦେଖୁଛି 90% ଯେଉଁ ଅଣ୍ଟା ଦର୍ଦ ରିପୋର୍ଟ ମୋ ପାଖରେ ନେଇକି ଆସୁଛନ୍ତି, ତା ଭିତରେ ବହୁତ ମାଇଲ୍ଡ ଡିସ୍କ ବଲ୍ଜ କିମ୍ବା ଅଳ୍ପ ପ୍ରୋବ୍ଲେମ୍ ଥାଏ, ଯେଉଁଟା ଭିତରେ MRI ଦରକାର ନାହିଁ। ନା ଅସୁବିଧା କ'ଣ ହେଉଛି, ଯେହେତୁ MRI ହେଇଯାଉଛି, ତା ଭିତରେ କିଛି ଲେଖା ଅଛି, ତ ଯେଉଁ ନନ୍ ମେଡ଼ିକାଲ, ଅବଭିୟସଲି ପେସେଣ୍ଟ ତ ନନ୍ ମେଡ଼ିକାଲ ଥାଏ, ତ ସେ ପଢ଼ିକି ଟିକେ ଡରି ଯାଉଛି କି ମୋର କିଛି ବହୁତ ବଡ଼ ରୋଗ ହେଇଯାଇଛି କି। ତ ମୁଁ ବୁଝାଉଛି କି କେବେ MRI କରିବା, କେବେ କରିବା ନାହିଁ, ଆଉ ତାକୁ କେମିତି ଇଣ୍ଟରପ୍ରେଟ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଅଧିକାଂଶ ଯେଉଁ ବ୍ୟାକ୍ ପେନ୍ ଥାଏ, ସେଇଟା ଥାଏ ବ୍ୟାଡ୍ ଲାଇଫଷ୍ଟାଇଲ୍ ପାଇଁ। ଯେଉଁମାନେ ସିଟିଂ ଜବ୍ରେ ଅଛନ୍ତି, IT professionals, ଯେଉଁମାନେ ବ୍ୟାଙ୍କିଂରେ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟ ଅଛନ୍ତି, ଯେଉଁମାନେ ପୁରା ଦିନ ବସିକି ରହୁଛନ୍ତି, ଲଙ୍ଗ ଲଙ୍ଗ ଟାଇମ୍ ତାଙ୍କୁ ବସିବା ଥାଏ, ତ କ'ଣ ହେଉଛି କି ଆମର ଯେଉଁ ଅଣ୍ଟାର ମସଲ୍ ଥାଏ, ତାପରେ ଏତେ ଭଲ ଷ୍ଟ୍ରେନ୍ଥ ନ ହେଇ ହେଇକି ଅଣ୍ଟା ପେନ୍ ହେବା ଷ୍ଟାର୍ଟ ହେଇଯାଉଛି। ୟାର ଟ୍ରିଟମେଣ୍ଟ ଥାଏ ସିମ୍ପଲ୍, ୱେଟ୍ ଲସ୍ କରିବା, ଫିଜିଓଥେରାପି କରିବା, ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ କରିବା ଆଉ ଟ୍ରାଏ କରିବା ଟିକେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍କୁ କମ୍ କରିବାକୁ। 90% ପେସେଣ୍ଟ ୟା ଭିତରେ ଠିକ୍ ହେଇଯାଉଛନ୍ତି। ଯେଉଁ ରହିଲେ less than 10% of patient, ଯାହାକୁ କିଛି ଫର୍ଦର ଇନଭେଷ୍ଟିଗେସନ୍ ଦରକାର ଥାଏ। ମୁଁ ଆପଣଙ୍କୁ ଚାରି ପାଞ୍ଚଟା ଜିନିଷ ବୁଝାଉଛି କି କେବେ ଆମେ ନିହାତି MRI ସାଙ୍ଗେ ସାଙ୍ଗେ କରିବା, ନେଇ ତ କରିବା ଦରକାର ନାହିଁ। ପ୍ରଥମ ଥାଏ କି ଯଦି ଆପଣଙ୍କର ଯେଉଁ ପେନ୍ ଅଛି, ସେଇଟା ତଳକୁ ରେଡ଼ିଏଟ୍ ହେଉଛି, ଯାହାକୁ ସିଆଟିକା କୁହାହେଉଛି, ଆଉ ତା ସାଙ୍ଗରେ ଟିକେ ସେନ୍ସେସନ୍ କମ୍ ହେଉଛି, ମାନେ ବଧିରା ଲାଗୁଛି ଗୋଡ଼। ଯଦି ପେନ୍ ଯାଉଛି ତ ବି ସାଙ୍ଗେ ସାଙ୍ଗେ MRI କରିବା ଦରକାର ନାହିଁ। ପେନ୍ ସାଙ୍ଗରେ ବଧିରା ହେଉଛି ତ MRI May ବି କରିବା ଦରକାର, ଫର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ଅଛି, ଯଦି ଆପଣଙ୍କୁ ପାୱାର ଲସ୍ ହେଉଛି, ମାନେ ଆପଣ ଯେତେ ତାକତ ଆଗରୁ ଥିଲା ସେତିକି ତାକତ ପାଦ କି ହାତରେ ଫିଲ୍ କରୁନାହାନ୍ତି। ଥର୍ଡ଼ ଅଛି, ଯଦି ଆପଣଙ୍କୁ ଝାଡ଼ା ପରିସ୍ରାରେ କିଛି ପ୍ରୋବ୍ଲେମ୍ ହେଉଛି, ତାକୁ ଭଲରେ ହୋଲ୍ଡ କରିପାରୁନି, ଦେନ୍। ଫୋର୍ଥ ରହୁଛି ଯେଉଁ ପେନ୍ଟା ବହୁତ ହି ସିଭିୟର ପେନ୍ ହେଉଛି, ଯେଉଁଟା ପେନ୍ଟା ହଠାତ୍ ଜଣି ହେଲା, ସ୍ପେଶାଲି ଯଦି ଆପଣ କିଛି ୱେଟ୍ ଲିଫ୍ଟିଂ କରୁଥିଲେ ତାପରେ ହେଲା, ଦେନ୍ ବହୁତ ସିଭିୟର ପେନ୍ ହେଉଛି, ଦେନ୍ ଆକ୍ୟୁଟ୍ ଡିସ୍କ ବଲ୍ଜ ଗୋଟେ ଚାନ୍ସ ଥାଏ, ସେଇ ଟାଇମ୍ରେ ଆମେ MRI କରିପାରିବା। ଆଉ ଫିଫ୍ଥ ଥାଏ ଯଦି ପ୍ୟାରାଲିସିସ୍ ଟାଇପ୍ କଣ୍ଡିସନ୍ ଆସିଯାଇଛି। ଯଦି ଏ ପାଞ୍ଚଟା ଜିନିଷ ନାହିଁ ତ ଆମେ MRI କରିପାରିବା, ବଟ୍ ଏମିତି ଇମିଡ଼ିଏଟ୍ ଘବରେଇକି MRI କରିବା ଦରକାର ନାହିଁ। ଆଗେ ଆମକୁ ସବୁ ଟାଇମ୍ରେ କନଜରଭେଟିଭ୍ ଟ୍ରିଟମେଣ୍ଟ କିମ୍ବା ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ଟ୍ରାଏ କରିବା କଥା। ମୁଁ ଦେଖୁଛି ଏକ୍ସପିରିଏନ୍ସରୁ କି ଯଦି ଆମେ ଏ ପାଞ୍ଚଟା ଜିନିଷ ଆମକୁ ନାହିଁ ତ ଡେଞ୍ଜର ସାଇନ୍ସ ଆଉଟ୍ ହେଇଗଲା। ତ ନନ୍ ଡେଞ୍ଜର ସାଇନ୍ ଯଦି ଅଛି, ମାନେ ଖାଲି ପେନ୍ ଅଛି ଯେଉଁଟା ଟିକେ ରେଡ଼ିଏଟ୍ କରୁଛି, but it is not causing any power loss or sensory loss, then at that position ଆମେ ଖାଲି ଟିକେ ଫିଜିଓଥେରାପି, ଲାଇଫଷ୍ଟାଇଲ୍ ଚେଞ୍ଜେସ୍, କିଛି ମେଡ଼ିସିନ୍ସ ଯେଉଁଟାକି ମସଲ୍ ରିଲାକ୍ସେଣ୍ଟ ଥାଏ, ତା ସାଙ୍ଗେ କିଛି ନର୍ଭ ରିଲାକ୍ସେଣ୍ଟ ଥାଏ, ସେଟା ସପ୍ତାହ 10 ଦିନର କୋର୍ସ ଆଗେ କରିବା, ଫିଜିଓଥେରାପି କଣ୍ଟିନ୍ୟୁ କରିବା। ଯଦି ତାପରେ ପେନ୍ଟା ଠିକ୍ ହେଇଯାଉଛି, ଦେନ୍ ଆମର back strengthening, core strengthening exercise continue କଲା ପରେ ଆଉ ଆଭଏଡ଼ କରିବା ଜିନିଷ ଯେଉଁଟାକି ଆପଣ ପେନ୍କୁ ଆଗ୍ରିଭେଟ୍ କରିପାରେ, ଯେମିତିକି ଆଗକୁ ନଇକି ଓଜନ କାମ କରିବା। ତା ଏମିତି most of the people will continue their life ever normally. ଯଦି ନର୍ମାଲ ଜିନିଷ କଲା ପରେ ବି ଆପଣଙ୍କ ପେନ୍ଟା କଣ୍ଟିନ୍ୟୁ ରହୁଛି, ଦେନ୍ ମେ ବି ଆମକୁ MRI କରିବା ଦରକାର। ନା ଯଦି ଆପଣଙ୍କର ଅଲରେଡ଼ି MRI ହେଇଯାଇଛି ଆଉ ଆପଣ ହାତରେ MRI ଧରିକି ବସୁଛନ୍ତି, ତ ତା ଭିତରେ ଦେଖନ୍ତୁ କି କ'ଣ ଲେଖା ଅଛି। ନା ନର୍ମାଲି ଆମେ ଯେଉଁ କିୱାର୍ଡ଼ ଦେଖୁଛୁ, ସେଇଟା ଅଛି ସ୍ପାଇନାଲ ଷ୍ଟେନୋସିସ୍ କିମ୍ବା ଡିସ୍କ ବଲ୍ଜ। ଏଇଟା କ'ଣ ଥାଏ ଆମକୁ ବୁଝିବା ଦରକାର କି ଆମର ଯେଉଁ ସ୍ପାଇନାଲ କର୍ଡ଼, ଯାହାକୁ ଆମେ ଓଡ଼ିଆରେ ମେରୁଦଣ୍ଡ କହୁଛନ୍ତି, ସେ ଗୋଟେ ଗୋଟେ କେନାଲ ଭିତରେ ଆମର ଅଣ୍ଟାରେ ଯାଉଛି କିମ୍ବା ବେକରେ ଯାଉଛି। ତ କେବେ କେବେ ବେକର ଅଣ୍ଟାର ଯେଉଁ ଡିସ୍କ ଅଛି, ଯେଉଁଟାକି ଗୋଟେ ଗଦା ଥାଏ ହାଡ଼କୁ ସ୍ପଞ୍ଜି ରଖିବାକୁ ଆଉ ସକ୍ ଅବଜର୍ଭ କରିବାକୁ, ସେ ଟିକେ ପଛକୁ ଖସିକି ଆମର ମେରୁଦଣ୍ଡକୁ ଦବାଉଛି। That causes pain ଆଉ irritation of the spinal cord. ନା ତା ଭିତରେ ବି ଆମକୁ MRI ପଢ଼ିକି ଦେଖିବାକୁ ପଡ଼ୁଛି କି କିଏ ସେଇଟା ଗୋଟେ କ୍ରିଟିକାଲ ଷ୍ଟେନୋସିସ୍ ଅଛି, ମାଇଲ୍ଡ ଅଛି କିମ୍ବା ମଡରେଟ୍ ଅଛି। ନା ବହୁତ ଥର ଯେବେ କ୍ରିଟିକାଲ ଷ୍ଟେନୋସିସ୍ ହେଇଯାଇଛି, ସେ ଟାଇମ୍ରେ ନ୍ୟୁରୋ ସର୍ଜନ କିମ୍ବା ସ୍ପାଇନ୍ ସର୍ଜନ ଆପଣଙ୍କୁ ଅପରେସନ୍ ସଜେଷ୍ଟ କରିବେ ଆଉ ନିହାତି ସେଇଟା ଦରକାର ବି ଥାଏ। But is that a majority? No. ବହୁତ କମ୍ ପେସେଣ୍ଟକୁ ସେଇଟା ଦରକାର ଥାଏ। ଆଜିର ଟାଇମ୍ରେ ଯଦି ଆମେ ଦେଖୁଛୁ, 100 ରିପୋର୍ଟ ଭିତରେ ମେ ବି 2 to 3 report ଭିତରେ ଏମିତି କ୍ରିଟିକାଲ କିମ୍ବା ସିଭିୟର ଷ୍ଟେନୋସିସ୍ ଥାଏ। 97 to 98% ଲୋକମାନଙ୍କର ଥାଏ ମାଇଲ୍ଡ ଷ୍ଟେନୋସିସ୍, ଯେଉଁଟାକି ଏ ଯେଉଁ ମୁଁ ଜିନିଷ କହିଲି ତା ଭିତରେ କ୍ୟୋର ହେଇଯାଉଛି। ପ୍ରୋବ୍ଲେମ୍ ହେଉଛି ଯେଉଁ panic that comes after an MRI.
मतलब ଯେହେତୁ MRI ତ ଖାଲି ଅଣ୍ଟା ନାହିଁ, ନି MRI ବି ବହୁତ ଥର ଲୋକ ମୋ ପାଖରେ ନେଇକି ଆସିବେ, ଯାହା ଭିତରେ ମାଇଲ୍ଡ କିଛି ଆସିବ ତ ଲୋକ ଡରି ଯାଉଛି କି ସାର୍, ଏମିତି କାହିଁ ଲେଖା ଅଛି, ଏଇଟା କାହିଁ ଏମିତି ଅଛି? ସେ କିଛି ନାହିଁ। ଆପଣଙ୍କୁ ଯେମିତି ଯେମିତି ଏଜ୍ ବଢ଼ୁଛି, ଯେମିତି ଗୋଟେ ବଡ଼ିରେ ନିହାତି କିଛି ନା କିଛି ଚେଞ୍ଜ ତ ହେବ। ଯେମିତି 40-45 ଏଜ୍ ପରେ ଆମେ ଦେଖୁଛୁ କି ହେୟାରର ହ୍ୱାଇଟନିଂ, ଚୁଟି ଧଳା ହେଇଯାଉଛି, ସେମିତି ବଡ଼ିର ପ୍ରତ୍ୟେକ ଅଙ୍ଗରେ କିଛି ନା କିଛି ଚେଞ୍ଜ ହେବ। But every change is not pathological. ମାନେ କିଛି ବି ପରିବର୍ତ୍ତନ ହେଲା ମାନେ ଏ ନାହିଁ କି ସେ ରୋଗ ହେଇଯାଇଛି। ରୋଗ ଆଡ଼କୁ ଯାଉଛି पर ଏବେ ହେଇନି। ତ ଆମେ ଏବେରୁ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଇକି ତାକୁ ସମ୍ଭାଳି ପାରିବା। ତ ମୁଁ ଆଶା କରୁଛି କି ଏ ଭିଡ଼ିଓ ଦେଖିକି ଆପଣ ବୁଝିବେ କି ତରତରିଆ ହେଇକି MRIର ଡିସିଜନ୍ ନେବେ ନାହିଁ। ଡକ୍ଟର କନସଲଟେସନ୍ ନେଇକି MRI କରିବେ, ଗୋଟେ କ୍ୱାଲିଫାଇଡ୍ ସର୍ଜନକୁ କିମ୍ବା ଗୋଟେ କ୍ୱାଲିଫାଇଡ୍ ଫିଜିସିଆନକୁ ଦେଖେଇକି କରିବେ। ଆଗେ ସବୁ ଟାଇମ୍ ସିମ୍ପଲ୍ ଜିନିଷ ଟ୍ରାଏ କରିବେ, ଫିଜିଓଥେରାପି ଆଉ ମେଡ଼ିସିନ। ଯଦି ତାପରେ ସୁଟ୍ ନ ହେଉଛି, ଦେନ୍ MRI ଯାଇକି ନ୍ୟୁରୋ ସର୍ଜନ କିମ୍ବା ତାକୁ ଦରକାର ହେଲେ ହିଁ ଦେଖେଇବା, નહીં ତ ଦେଖେଇବା ଦରକାର ନାହିଁ। Prevention is better than cure. ତ ଯଦି ଅଣ୍ଟା ଦର୍ଦ ଆପଣଙ୍କୁ ବଚେଇବାର ଅଛି, ତ ଲଙ୍ଗ୍ ସିଟିଂ କରିବା ନାହିଁ, ୱେଟ୍କୁ କଣ୍ଟ୍ରୋଲ ରଖିବା, lumbar strengthening, back strengthening exercise କରିବା ଆଉ ତା ସାଙ୍ଗରେ ଚେଷ୍ଟା କରିବା ନନ୍ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯିବାକୁ। ନମସ୍ତେ।